ଦିନର ସ୍ୱପ୍ନ ହେଲା ପୂରଣ। ବାହାଘର ପରେ ପ୍ରଥମ ଥର ପାଇଁ ଅନୁଭବ ଏବଂ ଜାଗ୍ରତି ଆଜି ଶ୍ରୀଜୀଉଙ୍କର ଦର୍ଶନ କରି ଫେରିଛନ୍ତି। ଆଉ ଫେରିବା ପରେ ଜାଗ୍ରତି ଯାହା କହିଦେଇଛନ୍ତି, ତାକୁ ଶୁଣି ଆପଣ ମଧ୍ୟ ଚକିତ ହୋଇ ରହିଯିବେ।
बहुत अच्छा लगा, पहली बार हम साथ में दर्शन किए हैं और परिवार के लिए मंगल हो, सबके लिए मंगल हो, यही। और अभी ये जो नई यात्रा शुरू हुई है, ये आगे इस राज्य में और जहाँ पर भी हम साथ रहें, बस अच्छे से रहे, यही कामना की।
ସ୍ୱାମୀ ଅନୁଭବଙ୍କ ସହିତ ଶାଶୁଘର ପାଇଁ ମଙ୍ଗଳ ମନାସି ଆସିଛନ୍ତି। ଆଗରୁ ଅନେକ ଥର ପୁରୀ ଆସିଥିଲେ ବି ଏଥର କିନ୍ତୁ ଦର୍ଶନ କରିବା ନିଆରା ଥିଲା ଜାଗ୍ରତିଙ୍କ ପାଇଁ। କାରଣ ଏଥର ସେ ସ୍ୱାମୀ ଅନୁଭବଙ୍କ ସହିତ ସାଥୀ ହୋଇ ଆସିଥିଲେ। ଆଉ ଏହାପରେ ଓଡ଼ିଆରେ ଯାହା କହିଥିଲେ, ଆପଣ ମଧ୍ୟ ଶୁଣି ତାଜୁବ ହୋଇଯିବେ।
ଭଲ ଲାଗୁଛି। ଆଜି ମହାପ୍ରସାଦ ବି ମୁଁ ପାଉଛି और ଓଡ଼ିଆ କହିବା ପାଇଁ ବହୁତ ପ୍ରୟାସ ମୁଁ କରୁଛି। जितनी बार भी विजिट करती थी उड़ीसा, हर बार आती थी, लेकिन ये पहली बार है कि हम साथ दर्शन किए हैं।
ଖାଲି ଜାଗ୍ରତି ନୁହେଁ, ଅନୁଭବ ମଧ୍ୟ ଶ୍ରୀଜୀଉଙ୍କର ଦର୍ଶନ କରିବା ପରେ କରିଛନ୍ତି ଏକ ବଡ଼ କଥାର ଖୁଲାସା। କାରଣ ରାଜସ୍ଥାନରେ ବାହା ହେବା ଆଗରୁ ଅନୁଭବ ଏବଂ ଜାଗ୍ରତିଙ୍କର ବିବାହ ହୋଇସାରିଥିଲା। ଆଉ ସେଇଟା କେଉଁଠି ହୋଇଥିଲା, ସେ କଥା ସେ ନିଜେ ହିଁ ଖୋଲି କହିଛନ୍ତି। ଖାଲି ଏତିକି ନୁହେଁ, ପୁରୁଣା କଥା ବିଷୟରେ ସେ କିଛି ବି କହିବାକୁ ଚାହୁଁନଥିବା କ୍ୟାମେରା ସାମ୍ନାରେ କହିଛନ୍ତି।
ବିବାହ ହିଁ ସମ୍ପନ୍ନ ହେଇଥିଲା ଦିଲ୍ଲୀର ତ୍ୟାଗରାଜ ନଗରର ମହାପୁରୁଷ ଜଗନ୍ନାଥଙ୍କର ମନ୍ଦିରରେ ଏବଂ ବିବାହ ପରେ ପ୍ରଥମ ଦର୍ଶନ ସେଠି ମହାପ୍ରଭୁଙ୍କର କରିଥିଲୁ। ଆଉ ଯେମିତି ଆମର ସଂସ୍କୃତି ରହିଛି, ଆମର ପ୍ରଥା ରହିଛି, ଆମର ଘରେ କୌଣସି ଗୋଟେ ଶୁଭ କାମ ହେଲେ ଆଗେ ଏଠି ଜଗନ୍ନାଥ ଧାମ ପୁରୀରେ ମହାପ୍ରଭୁଙ୍କ ପାଖକୁ ନିମନ୍ତ୍ରଣ ଆସେ, ତାଙ୍କର ଆଜ୍ଞା ଆଗେ ନିଆଯାଏ, ତାଙ୍କ ନିର୍ଦ୍ଦେଶ କ୍ରମେ ସବୁ କାମ ହୁଏ। ଆଜି ବିବାହ ସମ୍ପନ୍ନ ହେଲା ପରେ ମହାପ୍ରଭୁଙ୍କ ପାଖକୁ ଆସିଥିଲୁ, ଦି ଜଣ ଯାକ ଦର୍ଶନ କଲୁ। ସେ ବିଷୟରେ ଆଉ କିଛି ନ କହିଲେ ଭଲ ଆଜ୍ଞା।
ପୁରୀରୁ ଶଶାଙ୍କଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।